ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମା କିଚେନକୁ। ଆଜି ଆମ କିଚେନରେ ଗୋଟେ ନୂଆ ରେସିପି ତିଆରି କରିବା, ଯାହାର ନାମ ହେଲା mix veg curry. Mix veg curry କରିବା ପାଇଁ ଆମକୁ ଯେଉଁ ଯେଉଁ ସାମଗ୍ରୀ ଦରକାର, ତାହା ମୁଁ ଏଠାରେ ଦେଖାଉଛି। ମିକ୍ସ ଭେଜ୍ ବନେଇବା ପାଇଁ ମୁଁ ଏଠାରେ ଗୋଟେ ଆଳୁ ନେଇଛି, କିଛି ଫୁଲକୋବି ନେଇଛି, ଆଉ କିଛି ବିନ୍ସ ନେଇଛି, ଗୋଟେ ବିଟରୁଟ୍ ନେଇଛି, ଆଉ ଏଠି ଗୋଟିଏ କ୍ୟାପ୍ସିକମ୍ ନେଇଛି, ଆଉ ଗୋଟେ ଗାଜର ନେଇଛି, ଆଉ ଏଠାରେ କିଛି ଗୋଟେ କଦଳୀ ନେଇଛି, ଆଉ 150 ଗ୍ରାମର ପନିରକୁ ରଖିଛି, ଆଉ କିଛି ଗ୍ରୀନ୍ ମଟର ରଖିଛି। ଚାଲନ୍ତୁ, ଏବେ ଆମେ ଏକୁ ସବୁ ଫ୍ରାଏ କରିବା। ଗୋଟେ କଢ଼େଇ ବସେଇଥିଲି, କଢ଼େଇରେ କିଛି ତେଲ ଦେଇଥିଲି। ଏବେ ଆମେ ଆଳୁକୁ ପକେଇ ତା ଦେହରେ ଫ୍ରାଏ କରିବା। ତା ଦେହରେ ଗାଜରକୁ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ଏଟା ଟିକେ ହୋଇ ଆସିଲାଣି। ମୁଁ ଏବେ ୟା ଦେହରେ ଫୁଲକୋବି ପକେଇକି ଭାଜିଦେବି। ମୁଁ ତା ଦେହରେ କିଛି ବିଟରୁଟ୍ ବି ପକେଇ ଦେଇଛି, ଆଉ ବିନ୍ସ ବି ପକେଇକି ଫ୍ରାଏ କରିଦେଉଛି। ତା ଦେହରେ କଦଳୀ ବି ପକେଇକି ଫ୍ରାଏ କରିନେଉଛି। ଦେଖନ୍ତୁ, ଏଟା ଏବେ ହୋଇଗଲାଣି। ମୁଁ ତା ଦେହରେ ଏବେ କ୍ୟାପ୍ସିକମ୍ ପକେଇକି ଫ୍ରାଏ କରିଦେଉଛି। ଦେଖନ୍ତୁ, ପରିବା ଗୁଡ଼ାକ ଏବେ ଭଲ ଭାବେ ଫ୍ରାଏ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ସେ ବଳକା ତେଲରେ ପନିରଟିକୁ ଭାଜିଦେବା। ଏବେ ପନିରଟି ହୋଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ମିକ୍ସ ଭେଜ୍ ପାଇଁ ମସଲା ତିଆରି କରିବି। ସେଥିପାଇଁ ମୁଁ ପ୍ୟାନ୍ରେ କିଛି ତେଲ ବସେଇଥିଲି। ମୁଁ ଦୁଇଟି ପିଆଜ ୟା ଦେହରେ ପକେଇଛି, ଆଉ ଦୁଇଟି ଟମାଟୋ ପକାଉଛି, ଆଉ 5ରୁ 6ଟି ରସୁଣ କୁଲା, ଆଉ 1 ଇଞ୍ଚ ଅଦାକୁ କାଟିକି ପକାଉଛି। ଏବେ 5ରୁ 6ଟି କାଜୁ ପକାଉଛି। ଏକୁ ଭଲ ଭାବେ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଏବେ ଏଇ ମସଲା ଗୁଡ଼ିକ ଭାଜି ହୋଇଗଲାଣି। ମୁଁ ଏବେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏକୁ ଥଣ୍ଡା କଲା ପରେ ଗୋଟେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିନେବି। ଏହା ଏମିତି କରିବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟ ହେଇଥାଏ। ହେଲା, ଯେତିକି ରଖିଥିବା ମସଲାଟିକୁ ଏହା ଦେହରେ ପକାଇ ଭଲ ଭାବେ କଷିବି। ମୁଁ ଏବେ ମସଲାରେ ଲଙ୍କା ଗୁଣ୍ଡ ଆଉ କିଛି ଗରମ ଧନିଆ ପାଉଡ଼ର ପକାଇ, ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ଜିରା ପାଉଡ଼ର ପକାଇ ଏବେ ଆମେ ଏକୁ ଭଲ ଭାବେ ଗୋଳେଇ ଦେବା। କିଛି କସ୍ତୁରୀ ମେଥି ପକାଇକି 5 ମିନିଟ୍ ପାଇଁ ୟାକୁ କଷିଦେବା। ଏବେ 5 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଦେଖିବା ମସଲାଟି ଆମର ରେଡ଼ି ହୋଇଛି କି ନାହିଁ। ଏବେ ମସଲାଟି ଆମର ଦେଖନ୍ତୁ, ତେଲ ଛାଡ଼ିବା ଆରମ୍ଭ କରିଦେଇଛି। ମସଲାଟି ଆମର ହୋଇଯାଇଛି। ଏବେ ଆମେ ଫ୍ରାଏ ହୋଇ ରହିଥିବା ପରିବା ଗୁଡ଼ିକୁ ଏହା ଦେହରେ ପକାଇ କଷିବା। ଦେଖନ୍ତୁ, ମୁଁ ଏଠି ମଟରଟିକୁ ବଏଲ୍ କରି ରଖିଥିଲି, ତା ଦେହରେ ମିଶାଇ ଦେଇଛି। ଆଉ ସବୁ ପରିବାକୁ ପକାଇକି 2ରୁ 3 ମିନିଟ୍ ପାଇଁ ଖାଲି ଗୋଳାଇବା। ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ୟାକୁ ଭଲ ଭାବେ କଷି ସାରିଲିଣି। ଏବେ ମୁଁ ତା ଦେହରେ ଗୋଟେ ହାଫ୍ ଗ୍ଲାସ୍ ପାଣି ଦେଇକି ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀରେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚରୁ କମ୍ ଟିକେ ଚିନି ପକାଉଛି, ଯାହାଦ୍ୱାରା କି ତରକାରୀଟି ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ୟାକୁ କଭର୍ କରିଦେଉଛି। 2ରୁ 3 ମିନିଟ୍ ପରେ ମୁଁ ୟାକୁ ଦେଖିବି। ଦେଖନ୍ତୁ, ତରକାରୀଟା ଏବେ ହୋଇ ଆସିଲାଣି। ମୁଁ ଏବେ ତା ଦେହର ହୋମମେଡ଼୍ ଗରମ ମସଲା ଟିକେ ପକାଇ ଆଉ କିଛି ଧଣିଆ ପତ୍ର ପକାଇ 1 ମିନିଟ୍ ପାଇଁ କଭର୍ କରିଦେବି। ତରକାରୀଟି ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବି। ମୁଁ ସର୍ଭ କରିଦେଇଛି। ଏବେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା।